Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ଠାନେ ବରପାଲି ତାଲୁକ ଆଇନ ସେବା କମିଟି ତରଫୁ ଗାଡ଼ି ମୋଟର ଚଲାଚଲ ଆରୁ ଗରିବ ଦୁଃଖୀ ମାନଙ୍କୁ ନିଏ ଦେବାର ଆଇନ ଉପରେ ଲୋକଚେତା କାର୍ଯ୍ୟକ୍ରମ ହେଇଥିଲା। ସଭାର ମଙ୍ଗ ସମିତିର ମଙ୍ଗୁଆଲ ଆରୁ JMFC କୋର୍ଟର ବିଚାର ବିଭାଗ ନ୍ୟାୟମୂର୍ତ୍ତି ତ୍ରିଜୀବ କୁମାର ନନ୍ଦ ଧରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବରଗଡ଼ RTO Manas Ranjan Sahu, ରବି ପଣ୍ଡା ଆର୍ ପ୍ରମୋଦ କୁମାର ସିଂ ଦୁହି ଉକିଲ ଯୋଗ ଦେଇ କରି ଟ୍ରାଫିକ୍ ଆଇନ ଆରୁ ସମ୍ବିଧାନର ଭିନ୍ ଭିନ୍ ନିୟମ ଉପରେ ନିଜର ନିଜର ଅନୁସାରେ କହିଥିଲେ। ମଚା ଉପରେ ଫାର୍ମାସିଷ୍ଟ କଲେଜର ମଙ୍ଗୁଆଲ ଆରୁ ସମାଜସେବୀ ନରେନ୍ଦ୍ର ହୋତା ବସିଥିବାର ବେଲକେ ସ୍ୱାଗତ ଚିହ୍ନାର ଆର୍ ଧନ୍ ଧନ୍ ଜଣାଇଥିଲେ କଲେଜ ବାଟକଢ଼ା ଡକ୍ଟର ରଞ୍ଜନ କୁମାର ସାହୁ।
Sir, and my honorable MC members and media persons, and my dear colleagues and my dear students. On this occasion, I am very thankful.
ସୂଚନା ଦେବି। ଆପଣ ଦେଖନ୍ତୁ, ରୋଡ ସେଫଟି କିଛି ଦିନ ତଳେ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେଇଥିଲା। RTO sir କହିପାରିବେ ବେଟର। ବହୁତ ଜାଗାରେ ବ୍ୟାନର ଗୁଡ଼ାକ ଲାଗିଥିଲା, ରୋଡ ସେଫଟି, ସାପ୍ତାହିକ ରୋଡ ସେଫଟି କାର୍ଯ୍ୟକ୍ରମ। ମୁଁ କିଛି ଦିନ ତଳେ ଗତ 20 ତାରିଖରେ ଏ ଯେଉଁ ବରପାଲି ଜଗବନ୍ଧୁ ଦାସ
ମୁଁ ଯେଉଁ road safety, what is the road safety ମୁଁ କହୁଛି। ରୋଡ ସେଫଟି ହେଲା ଆମେ ତ ବେସିକାଲି ଆମର ଚାରିଟା ଇକୁ ନେଇକି ଆମେ ବନଉଛୁ, ଯେମିତି ଗୋଟେ education, engineering, enforcement and emergency care. Road safety education ଆପଣ ଜାଣିଛନ୍ତି କାହିଁକି ଆମେ ଭୁଲ କରୁଛୁ ଯେ ଆମେ ରୋଡ଼ ସେଫ୍ଟିଟା କେଉଁଠି ପଢ଼ାଯାଉନି, ଆମେ ଦେଖିକି ଶିଖୁଛୁ। ଆପଣ ଆଜି ଜାଣିଥିବେ ରୋଡ଼ ସେଫ୍ଟି ଯେତେ ସବୁ ହେଲମେଟ୍ କାହିଁକି ପିନ୍ଧୁନାହାନ୍ତି, ୟାର ଆମେ ଷ୍ଟଡ଼ି କରିଛୁ ଯେ ଦେଖିଲୁ ଯେ ରୋଡ଼ ସେଫ୍ଟି କାହିଁକି, ହେଲମେଟ୍ କାହିଁକି ଲୋକ ପିନ୍ଧୁନାହାନ୍ତି। ସବୁ ଜାଣିଛନ୍ତି ହେଲମେଟ୍ ପିନ୍ଧିବା କଥା।
Inviting what? Trouble for yourself. ନିଜେ ଇନଭାଇଟ୍ କରୁଛୁ ଟ୍ରବୁଲ କେ। At the first place I said କି ଝିଅମାନେ ପୁଅମାନଙ୍କର ଏତିକି ସମାନ ସୁଯୋଗ ନେଇ ପାଇବାରଟା, ସମାନ ଆକାରରେ ସୋସାଇଟିରେ ନାଇଁ ଚଲି ପାରବାରଟା ଗୋଟେ ଲଜ୍ଜାର ବିଷୟ and we should be ashamed of it. At the same time, in the second place I say କି ଯଦି ଏକ୍ଜିଷ୍ଟିଂ ସୋସାଇଟିରେ ଏନ୍ତା କାମଟେ ହଉଛେ ଯେନ୍କି there can କି ଗୋଟେ ସେନ୍ସିଟିଭ ଜାଗାଟାକେ, ଗୋଟେ ଅନସୋସିଆଲ ଜାଗାଟାକେ ଝିଅଟେ ରାତିରେ 12 ବଜେ ଯାଉଛି to show that I have freedom, I can exercise it. I am no